ଭିତରକନିକା ଜାତୀୟ ଉଦ୍ୟାନ, ଭିତରକନିକା ଅଭୟାରଣ୍ୟ ଓ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟକୁ ପର୍ଯ୍ୟାବରଣ ସ୍ପର୍ଶକାତର ଅଞ୍ଚଳ ବା ଇକୋ ସେନ୍ସିଟିଭ୍ ଜୋନ୍ ଭାବରେ ଘୋଷଣା କରାଯାଇଛି। କେନ୍ଦ୍ର ସରକାରଙ୍କ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। 60 ଦିନ ଭିତରେ ପ୍ରସ୍ତାବ, ଆପତ୍ତି ବା ପରାମର୍ଶ ଆହ୍ୱାନ କରାଯାଇଛି। 60 ଦିନର ଅବଧି ପରେ ଏହା ଆଇନରେ ପରିଣତ ହୋଇଯିବ। ଏହି ଇକୋ ସେନ୍ସିଟିଭ୍ ଜୋନ୍ ଆଇନ ବିଜ୍ଞପ୍ତିକୁ ନେଇ କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାର 205ଟି ଗାଁର ଅଧିବାସୀ ଏବେ ଆଶା ଆଶଙ୍କାରେ।
ଭିତରକନିକା ଅଭୟାରଣ୍ୟ, ଭିତରକନିକା ଜାତୀୟ ଉଦ୍ୟାନ ଓ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ, ଏହି ତିନୋଟି ନିଷିଦ୍ଧାଞ୍ଚଳକୁ ସୁରକ୍ଷା ଦେବା ପାଇଁ ଭାରତ ସରକାର ନୋଟିଫିକେସନ୍ କରିଛନ୍ତି ଇକୋ ସେନ୍ସିଟିଭ୍ ଜୋନ୍ ଘୋଷଣା କରିବା ପାଇଁ। ତେବେ ଏହି ଇକୋ ସେନ୍ସିଟିଭ୍ ଜୋନ୍ କ'ଣ, ଏହି ଆଇନ ଲାଗୁ ହେଲେ କ'ଣ ରହିବ ଏହାର ପ୍ରଭାବ, ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ।
କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଥିବା ଗେଜେଟ୍ ନୋଟିଫିକେସନ୍ ଅନୁଯାୟୀ mangrove forest division, wild life ତିନିଟି protected area, Bhitarkanika wild life sanctuary, Gahirmatha ସାମୁଦ୍ରିକ ଅଭୟାରଣ୍ୟ, ଭିତରକନିକା ନ୍ୟାସନାଲ ପାର୍କର ବାଉଣ୍ଡରୀର 100 ମିଟରରୁ 8 କିଲୋମିଟର 700 ମିଟର ଯାଏ ପରିଧିକୁ ଇକୋ ସେନ୍ସିଟିଭ୍ ଜୋନ୍ ଭାବେ ଘୋଷଣା କରାଯାଇଛି। ତିନିଟି ପ୍ରୋଟେକ୍ଟେଡ୍ ଏରିଆର 100 ମିଟରରୁ 8.7 କିଲୋମିଟର ଯାଏ ଓସାର, ଅର୍ଥାତ୍ 497.67 ବର୍ଗ କିଲୋମିଟର ଅଞ୍ଚଳରେ ଏହି ଆଇନ ଲାଗୁ ହୋଇଛି। ଭିତରକନିକାରେ 88 ପ୍ରକାରର ବିରଳ ଲୁଣା ଗଛ, କୁମ୍ଭୀର ପ୍ରଜନନ କେନ୍ଦ୍ର, ଏସିଆର ସବୁଠୁ ବଡ଼ ବଗ ଗହନ ରହିଛି। ଏହା ବାଦ ଭିତରକନିକାକୁ ରାମସାର ସାଇଟ୍ ରୂପେ ଘୋଷଣା କରାଯାଇଛି। ଆନ୍ତର୍ଜାତିକ ଆର୍ଦ୍ରଭୂମିର ମାନ୍ୟତା ମିଳିସାରିଛି। ଗହିରମଥାରେ ବିରଳ ଅଲିଭ ରିଡଲେ କଇଁଛଙ୍କ ସମୂହ ଅଣ୍ଡାଦାନ ମଧ୍ୟ ହେଉଛି। ଏହି ଅଞ୍ଚଳ ଜୈବ ବିବିଧତାରେ ସମୃଦ୍ଧ। ସମୃଦ୍ଧ ଜୈବ ବିବିଧତା କାରଣରୁ ଏଗୁଡ଼ିକ ସଂରକ୍ଷିତ କରାଯିବା ନିହାତି ଆବଶ୍ୟକ। ସେଥିପାଇଁ ତ ଭିତରକନିକାର 0.10ରୁ 8.7 କିଲୋମିଟର ପର୍ଯ୍ୟନ୍ତ ପର୍ଯ୍ୟାବରଣ ସ୍ପର୍ଶକାତର ଅଞ୍ଚଳ ବା ଇକୋ ସେନ୍ସିଟିଭ୍ ଜୋନ୍ ଭାବେ ଘୋଷଣା କରାଯାଇଛି। ଏଥିସହ ଏହି ତିନିଟି ପ୍ରୋଟେକ୍ଟେଡ୍ ଏରିଆ ସଂଲଗ୍ନ ଯେତେ ଜଳ ଉତ୍ସ, ଭୂମି ଅଛି, ସବୁକୁ ଇକୋ ସେନ୍ସିଟିଭ୍ ଜୋନ୍ ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି। ଫଳରେ ଭିତରକନିକାର ସୀମାନ୍ତ ଅନେକ ଗୁଡ଼ିଏ ଗାଁ ଏହି ପରିଧିରେ ଆସୁଥିବାରୁ ଏଥିରେ ଅନେକ ଗୁଡ଼ିଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏ ପରିସ୍ଥିତିରେ ଏହି ଆଇନ କାର୍ଯ୍ୟକାରୀ ହେଲେ 205ଟି ଗାଁର ଅଧିବାସୀଙ୍କର ବିକାଶରେ ବାଧକ ସାଜିବ।
ସେନ୍ସିଟିଭ୍ ଜୋନ୍ ହେଉଛି ପର୍ଯ୍ୟାବରଣ ସମ୍ବେଦନଶୀଳ ଅଞ୍ଚଳ। ଏହି ପର୍ଯ୍ୟାବରଣ ସମ୍ବେଦନଶୀଳ ଅଞ୍ଚଳ ଏ ଭିତରକନିକା ଜାତୀୟ ଉଦ୍ୟାନ, ଗହିରମଥା ସାମୁଦ୍ରିକ ଉଦ୍ୟାନ ତଥା ଭିତରକନିକା ସାଙ୍ଚୁଆରୀ, ଏ ତିନୋଟି କ୍ଷେତ୍ର ଯେଉଁ ଅଛି ଆମ ଅଞ୍ଚଳରେ, ଯାହାକି ପ୍ରସିଦ୍ଧି ଲାଭ କରିଛି ସମଗ୍ର ବିଶ୍ୱରେ ପରିବେଶ ଓ ଜୈବ ବିବିଧତା କାରଣରୁ, ତା ଭିତରେ ଇକୋ ସେନ୍ସିଟିଭ୍ ଜୋନ୍ ଆଇନ ଯଦି କ୍ରିୟାଶୀଳ ହୁଏ, ତାହେଲେ 205ଟି ଗ୍ରାମ ପ୍ରଭାବିତ ହେବେ ଏବଂ 205ଟି ଗ୍ରାମ ଭିତରୁ ରାଜନଗର ବ୍ଲକର 52ଟି, ରାଜକନିକାର 30ଟି, ଆଳିର 32ଟି, ମହାକାଳପଡ଼ାର 38ଟି ଏବଂ ପଟ୍ଟାମୁଣ୍ଡାଇ ବ୍ଲକର 8ଟି ଗ୍ରାମ ପ୍ରଭାବିତ ହେବେ ଇକୋ ସେନ୍ସିଟିଭ୍ ଜୋନ୍ରେ ଅନ୍ତର୍ଭୁକ୍ତ ହୋଇସାରିଲା ପରେ। ଏ ଆଇନ ପରିବେଶର ସୁରକ୍ଷା ଏବଂ ଆମର ସମୃଦ୍ଧ ଜୈବ ବିବିଧତାକୁ ଆହୁରି ସୁରକ୍ଷିତ ରଖିବା ପାଇଁ ପ୍ରଣୟନ କରାଯିବାକୁ ଅଛି।
ସୁରକ୍ଷା ବଳୟକୁ ଆହୁରି ଅଧିକ ସୁରକ୍ଷିତ କରିବା ପାଇଁ ଗୋଟେ ସକ୍ ଆବଜର୍ଭର ଭଳି କାମ କରିବ। ଅର୍ଥାତ୍ ଯେତେବେଳେ ଗୋଟେ ଆଘାତ ବା ମନୁଷ୍ୟକୃତ ଆଘାତ ଏ ପ୍ରାକୃତିକ ଅଞ୍ଚଳ ପ୍ରତି ଆସିବ, ଏଇ ଅଞ୍ଚଳରେ ସେ ଆଘାତ ଟିକେ ସଂକୁଚିତ ହେଇଯିବ। ସେଥିପାଇଁ ଏଇ ଯେଉଁ ଜାତୀୟ ଉଦ୍ୟାନର ଯେଉଁ ବଳୟ ରହିଛି, ତା ବାହାରେ କିଛି ଅଞ୍ଚଳକୁ ଇକୋ ସେନ୍ସିଟିଭ ଜୋନ୍ ଭାବରେ ସରକାର ଘୋଷଣା କରିଛନ୍ତି। ଏଥିପାଇଁ ଲୋକମାନଙ୍କୁ ବି ପରାମର୍ଶ ନିଆଯାଇଛି। ତା ପରବର୍ତ୍ତୀ ଅବସ୍ଥାରେ ଏହାକୁ ଘୋଷଣାନାମା ହୋଇଛି ବା ଗେଜେଟ୍ ନୋଟିଫିକେସନ୍ ହେଇଛି।
ଏଇ ଭିତରକନିକା ଅଭୟାରଣ୍ୟ ଘୋଷଣା ହେବା ପରେ ଏଠି ବିଭିନ୍ନ ବନ୍ୟଜନ୍ତୁ ହୁଅନ୍ତୁ, ସାମୁଦ୍ରିକ ଜନ୍ତୁ ହୁଅନ୍ତୁ, ଏମାନଙ୍କର ବିକାଶ ହେଇଛି ଏବଂ ଏହି ବିକାଶର ମୁଖ୍ୟ ସ୍ରୋତରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଏଠାରେ ବସବାସ କରୁଥିବା ଜନସାଧାରଣମାନେ। ତ ଦେଖନ୍ତୁ, ଭାରତ ସରକାରଙ୍କର ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାରେ 205ଟି ଗାଁକୁ ଭିତରକନିକା ଅଭୟାରଣ୍ୟ ବୋଲି ଘୋଷଣା କରାଯିବ ବୋଲି ଏଥିରେ ପରିଲକ୍ଷିତ କରାଯାଇଛି। ଦେଖନ୍ତୁ, ଭିତରକନିକାର 40 କିଲୋମିଟର ଦୂରରେ ଅନେକ ଗାଁ ଅଛି, ଯେଉଁଗୁଡ଼ାକି ଭିତରକନିକା ଅଭୟାରଣ୍ୟ ଭିତରେ ଯିବା କଥା ନୁହେଁ। ଯଦି ସେମାନଙ୍କୁ ନିଆଯାଏ ତ ନିଶ୍ଚିତ ଭାବେ ଏଠି ବନ୍ୟଜନ୍ତୁ ଏବଂ ସାଧାରଣ ଲୋକଙ୍କ ଭିତରେ ଗୋଟେ ଲଢ଼େଇ ହେବ। କାହିଁକି ନା ଯଦି ଇକୋ ସେନ୍ସିଟିଭ୍ ଜୋନ୍ ଘୋଷଣା କରାଯାଏ ତ ଏଠି ଲୋକମାନଙ୍କର ବିକାଶରେ ବାଧକ ସାଜିବ, ଯାହାକି ସେମାନଙ୍କ ଦୈନନ୍ଦିନ ଜୀବିକା ଜୀବନ ନିର୍ବାହ ଉପରେ ପ୍ରଭାବ ପକାଇବ। ସାଧାରଣ ଲୋକଟିଏ ଘର ଖଣ୍ଡେ ମଧ୍ୟ କରିପାରିବ ନାହିଁ ଏବଂ ଗାଡ଼ି ମଟରଟିଏ ଚଳାଚଳ କରିପାରିବ ନାହିଁ, ଯାହାଫଳରେ କି ସେମାନେ ନିଜର ପ୍ରାଣ ହରାଇବେ।
ପର୍ଯ୍ୟାବରଣ ସ୍ପର୍ଶକାତର ଅଞ୍ଚଳ ବିଜ୍ଞପ୍ତି ଘୋଷଣା ପରେ କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାର 205ଟି ଗାଁର ଅଧିବାସୀମାନେ ଏବେ ଆଶା ଆଶଙ୍କାରେ। କିପରି ଏହି ଆଇନରୁ ସେମାନେ ମୁକୁଳିବେ, ଏହାର ସମାଧାନ ହେବ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପ୍ରସ୍ତାବିତ ଇକୋ ସେନ୍ସିଟିଭ୍ ଜୋନ୍ ପରିଧି ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର 52ଟି ଗାଁ, ପଟ୍ଟାମୁଣ୍ଡାଇ ବ୍ଲକର 8ଟି ଗାଁ, ମହାକାଳପଡ଼ା ବ୍ଲକର 38ଟି ଗାଁ, ଆଳି ବ୍ଲକର 32ଟି ଗାଁ, ରାଜକନିକା ବ୍ଲକର 30ଟି ଗାଁ ସମେତ ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ବାଂଶଡ଼ା, ତିହିଡ଼ି ବ୍ଲକର 45ଟି ଗାଁ, ଏହିପରି ମୋଟ 205ଟି ଗାଁ ଆସୁଛି। ଇକୋ ସେନ୍ସିଟିଭ୍ ଜୋନ୍ର ଫାଇନାଲ ଗେଜେଟ୍ ନୋଟିଫିକେସନ୍ ପ୍ରକାଶ ପାଇଲା ପରେ ଏହି 205ଟି ଗାଁରେ ଶବ୍ଦ ପ୍ରଦୂଷଣଠାରୁ ଆରମ୍ଭ କରି ବାୟୁ ପ୍ରଦୂଷଣ, ଭୂମି ପରିଚାଳନା, ଜଳ ଉତ୍ସର ବ୍ୟବହାର, ଆବର୍ଜନା ପରିଚାଳନା ଉପରେ ରୋକ ଲାଗିବା ସହିତ ଗାଡ଼ି ଚଳାଚଳ ମଧ୍ୟ ନିୟନ୍ତ୍ରିତ ହେବ। ଏପରିକି ଇକୋ ସେନ୍ସିଟିଭ୍ ଜୋନ୍ ମଧ୍ୟରେ ନୂତନ କନଷ୍ଟ୍ରକ୍ସନ୍ ଉପରେ କଟକଣା କରାଯାଇଥିବା ବେଳେ ପର୍ଯ୍ୟଟନ ଭିତ୍ତିକ କାର୍ଯ୍ୟକ୍ରମ ବି ଗାଇଡଲାଇନ୍ ଭିତରେ ହେବ ବୋଲି ଜଣାପଡ଼ିଛି। କରତକଳ ସ୍ଥାପନ, ପ୍ରଦୂଷଣ ତିଆରି କରୁଥିବା ଉଦ୍ୟୋଗ, ଜାଳେଣୀ କାଠ ବ୍ୟବସାୟ, ହାନିକାରକ ଦ୍ରବ୍ୟ ଉତ୍ପାଦନ ଓ ବ୍ୟବହାର, ଇଟାଭାଟି ସ୍ଥାପନ, ଜଳାଶୟ କିମ୍ବା ସ୍ଥଳଭାଗରେ ଅଶୋଧିତ ଓ ଦୂଷିତ ଜଳର ନିଷ୍କାସନ, ପଲିଥିନ୍ ବ୍ୟାଗର ବ୍ୟବହାର ପ୍ରଭୃତିକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି।
ଏଇ ଯେଉଁ ଅତି ସ୍ପର୍ଶକାତର ଅଞ୍ଚଳ ବା ଇକୋ ସେନ୍ସିଟିଭ୍ ଜୋନ୍ ପାଇଁ ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ନୋଟିଫିକେସନ୍ କରାଯାଇଛି, ସେଥିରେ ଆମେ 205 ଗୋଟି ଗାଁ ଅତି ଦୃଢ଼ ଭାବେ ପ୍ରତିବାଦ କରିବୁ। କାରଣ ଭିତରକନିକା ଆ ପୂର୍ବରୁ ମଧ୍ୟ ଗୋଟେ ନ୍ୟାସନାଲ୍ ପାର୍କରେ ମଧ୍ୟ ଗୋଟେ ଆକ୍ଟ ଅଛି ଏବଂ ସେଞ୍ଚୁରୀ ହିସାବରେ ମଧ୍ୟ ଗୋଟେ ଆକ୍ଟ ଅଛି। କିନ୍ତୁ ଯଦି ଏଇ ଯେଉଁ ନୋଟିଫିକେସନ୍ କରାଯାଇଛି ଅତି ସ୍ପର୍ଶକାତର ଅଞ୍ଚଳ ଭାବେ, ଏଇଟା ଯଦି ଇମ୍ପ୍ଲିମେଣ୍ଟ ଯଦି କରାଯାଏ, ତାହେଲେ 205 ଗୋଟି ଗ୍ରାମବାସୀ ଏବଂ କୌଣସି ପରିସ୍ଥିତିରେ ଏଠି ବଞ୍ଚିପାରିବେ ନାହିଁ, କାରଣ ତାର ଆଇନ ଅତି କଡ଼ାକଡ଼ି।
ଇକୋ ସେନ୍ସିଟିଭ୍ ଜୋନ୍ ପାଇଁ ଯେଉଁ ଭାରତ ସରକାର ନୋଟିଫିକେସନ୍ କରିଛନ୍ତି, ଏହାକୁ ସ୍ୱାଗତ କରିବା ଉଚିତ। କାରଣ ଏଇ 200 ଗାଁ ଭିତରେ ବିଶ୍ୱବିଖ୍ୟାତ ଭିତରକନିକା ଅଛି, ତା ଭିତରେ ନ୍ୟାସନାଲ ପାର୍କ ଅଛି ଭିତରକନିକା, ଗହିରମଥା ମାରାଇନ୍ ସାଞ୍ଚୁଆରୀ ରହିଛି, ବିରାଟ ମ୍ୟାଙ୍ଗ୍ରୋଭ ଜଙ୍ଗଲ ରହିଛି। ଇଏ ଆଜି ଅସୁରକ୍ଷିତ ହୋଇପଡ଼ିଛି। ମାନେ ଆ ଭିତରେ ଅସଂଖ୍ୟ ଜୀବଜନ୍ତୁ ମଧ୍ୟ ରହିଛନ୍ତି, ସବୁ ଜିନିଷ ରହିଛନ୍ତି। ତେଣୁ ଇକୋ ସେନ୍ସିଟିଭ୍ ଜୋନ୍ ଯଦି ଘୋଷଣା କରାଯାଏ, ତାହେଲେ ଇଏ ସୁରକ୍ଷିତ ହେଇକି ରହିବ। ଲୋକେ ନ୍ୟାସନାଲ ପାର୍କ ପାଖରୁ ଗଛ କାଟି ପାରିବେ ନାହିଁ, ମାତ୍ରାଧିକ ଶିକାର ମଧ୍ୟ କରିପାରିବେ ନାହିଁ, ରାସ୍ତାଘାଟରେ ମଧ୍ୟ ଗଛ କାଟିବେ ନାହିଁ। ମନ ଇଚ୍ଛା ସେମାନେ ଯେଉଁଠି ନାହିଁ ସେଠି ଚିଙ୍ଗୁଡ଼ି ଘେରି କରି ବାୟୁମଣ୍ଡଳକୁ ଆହୁରି ଖରାପ କରିପାରିବେ ନାହିଁ। ତେଣୁ ଲୋକ ପରିବେଶ ସ୍ପର୍ଶକାତର ଏରିଆରେ ଅନୁମତି ଆଣିବେ। ମାନେ ମନ ଇଚ୍ଛା ଜଙ୍ଗଲ ଭିତରେ ଯେଉଁ ସବୁ ମନ ଇଚ୍ଛା ବିଲ୍ଡିଂ ତିଆରି କରୁଛନ୍ତି ଭିତରକନିକା ନ୍ୟାସନାଲ ପାର୍କ ଭିତରେ, ତେଣୁ ଇଏ ସବୁ ବହୁତ ଖରାପ ଗହିରତ କାର୍ଯ୍ୟ ହେଉଛି।
ଗଛ କଟା, ବ୍ୟବସାୟ ଭିତ୍ତିକ ନୂଆ ହୋଟେଲ ଏବଂ ରିସର୍ଟ ନିର୍ମାଣ, ରାସ୍ତାର ପ୍ରଶସ୍ତିକରଣ ଓ ନୂଆ ରାସ୍ତା ନିର୍ମାଣ, ରାତିରେ ଗାଡ଼ି ଚଳାଚଳ, କୃଷି, ଉଦ୍ୟାନ କୃଷି ପଦ୍ଧତି ସହିତ ଗୋଶାଳା, ଦୁଗ୍ଧ ଉତ୍ପାଦନ, ଜଳୀୟ ଚାଷ ଓ ମତ୍ସ୍ୟ ଚାଷ, ଫାର୍ମ, ବାଣିଜ୍ୟିକ ପଶୁପାଳନ ଓ କୁକୁଡ଼ା ଫାର୍ମ ସ୍ଥାପନ ଭଳି ଅନେକ କାର୍ଯ୍ୟକ୍ରମ ନିୟନ୍ତ୍ରିତ ଭିତ୍ତିରେ ହେବ। ଏଭଳି ସ୍ଥିତିରେ ସ୍ଥାନୀୟ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧା ଭୋଗିବେ। ତେବେ ଏହି ବିଜ୍ଞପ୍ତିର ପୁନର୍ବିଚାର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନଚେତ୍ ରାଜରାସ୍ତାକୁ ଓହ୍ଲାଇବାକୁ ଦେଇଛନ୍ତି କଡ଼ା ଚେତାବନୀ। ବିଧାୟକ ଧ୍ରୁବ ସାହୁ ଏହି ଇକୋ ସେନ୍ସିଟିଭ୍ ଜୋନ୍ ଆଇନକୁ ବିରୋଧ କରିବା ସହିତ ବିଭିନ୍ନ ସଭା ସମିତିରେ ଲିଫଲେଟ୍ ବାଣ୍ଟି ଜନଜାଗରଣ କରୁଛନ୍ତି।
ସୀମା ନିର୍ଦ୍ଧାରଣକୁ କେନ୍ଦ୍ର ସରକାର ପୁନଃ ବିଚାର ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସେ ଚେତାବନୀ ମଧ୍ୟ ଦେଇଛନ୍ତି। ଏପଟେ ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି, ଇକୋ ସେନ୍ସିଟିଭ୍ ଜୋନ୍ ଆଇନ କଠୋର ନୁହେଁ, ଏହା ଲୋକଙ୍କ ଜୀବନଶୈଳୀ ଉପରେ କୌଣସି ପ୍ରଭାବ ପକାଇବନି। ଏହି ଆଇନ ଉପରେ ଆମେ ଦରଖାସ୍ତ ଗ୍ରହଣ କରିଛୁ। ଯେଉଁମାନେ ଚାହୁଁଛନ୍ତି ସେମାନେ ଅଭିଯୋଗ କରିପାରିବେ।
Bhitarkanika wild life sanctuary, Gahirmatha marine sanctuary ଏବଂ ଭିତରକନିକା ନ୍ୟାସନାଲ୍ ପାର୍କ, ତା ସହିତ ରାଜନଗରର 52ଟି ଗାଁ, ଆଳିର 30ଟି ଗାଁ, ରାଜକନିକାର 38ଟା ଗାଁ, ମହାକାଳପଡ଼ାର 35ଟି ଗାଁ, ପଟ୍ଟାମୁଣ୍ଡେଇ ବ୍ଲକର 8ଟି ଗାଁ ଏବଂ ଭଦ୍ରକ ଜିଲ୍ଲାର 45 ଗାଁ, ମୋଟ 205ଟି ଗାଁକୁ ଇକୋ ସେନ୍ସିଟିଭ୍ ଜୋନ୍ ଭାବରେ ଘୋଷଣା କରିବା ପାଇଁ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି। ତାକୁ ନେଇକି ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଛି ଏଇଥିପାଇଁ ଯେ ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ 1975 ମସିହାରେ ଯେତେବେଳେ ଡିକ୍ଲାର ହେଲା, ସେତେବେଳେ ସମଗ୍ର ଭାରତବର୍ଷରେ ଇମର୍ଜେନ୍ସି ଲାଗୁ ହୋଇଥିଲା। ଆମର ଯିଏ ତତ୍କାଳୀନ ବିଧାୟକ ବିଜୁ ପଟ୍ଟନାୟକ ରୋହତକ ଜେଲରେ ଥିଲେ। ଏହି ସମୟରେ ସାଙ୍ଚୁରୀ ଡିକ୍ଲାର ହେଲା, କନିକା ରାଜାଙ୍କର ଏକ୍ସ ଜମିଦାରୀଟାକୁ ଘୋଷଣା କରିଦେଲେ ଲୋକମାନଙ୍କର ମତାମତକୁ ଉପେକ୍ଷା କରିକି। ତା ପାଇଁ ମଧ୍ୟ 90 ଦଶକରେ ଆମେ ଆନ୍ଦୋଳନ କରିଥିଲୁ ଏବଂ ଆଜି ପୁଣି ଯେତେବେଳେ ଇକୋ ସେନ୍ସିଟିଭ୍ ଜୋନ୍ ଘୋଷଣା କରୁଛନ୍ତି ଗୋଟେ ଜନବସତି ଅଞ୍ଚଳରେ, ଯେଉଁଠି ସ୍କୁଲ ଅଛି, କଲେଜ ଅଛି, ବ୍ୟାଙ୍କ ଅଛି, ଆପଣଙ୍କର ବିଭିନ୍ନ ଅନୁଷ୍ଠାନ ଗଢ଼ି ଉଠିଛି, ଏସବୁ ଜାଗା ଗୁଡ଼ିକରେ ଯଦି ଇକୋ ସେନ୍ସିଟିଭ୍ ଜୋନ୍ ଲୋକମାନଙ୍କର ମତାମତକୁ ଉପେକ୍ଷା କରି କରାଯାଏ, ନିଶ୍ଚିତ ଭାବରେ ଜନ ଅସନ୍ତୋଷ ହେବ।
ଆମର ଇକୋ ସେନ୍ସିଟିଭ୍ ଜୋନ୍ ଯେହେତୁ ଆପଣ ଏ ଏରିଆରେ ଯେଉଁଠି Bhitarkanika wild life sanctuary, Bhitarkanika national park और ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଆମର ତିନିଟା ପ୍ରୋଟେକ୍ଟେଡ୍ ଏରିଆ ଅଛନ୍ତି। ତ ଆମର ଅନରେବଲ୍ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଅନୁସାରେ ଗୋଟେ ଇକୋ ସେନ୍ସିଟିଭ୍ ଜୋନ୍ ସେ ସବୁ ବାଉଣ୍ଡ୍ରି ବାହାରେ, ମାନେ ଏ ଯେଉଁ ପ୍ରୋଟେକ୍ଟେଡ୍ ଏରିଆ ଅଛନ୍ତି ତାଙ୍କର ବାଉଣ୍ଡ୍ରି ବାହାରେ ଆମେ ଗୋଟେ ଇକୋ ସେନ୍ସିଟିଭ୍ ଜୋନ୍ ଘୋଷଣା କରାଯାଉଛି। ଯେହେତୁ ଇଏ ପ୍ରୋଟେକ୍ଟେଡ୍ ଏରିଆକୁ और ଟିକେ ପ୍ରୋଟେକ୍ସନ୍ ଦେବା ପାଇଁ ସେ ଇକୋ ସେନ୍ସିଟିଭ୍ ଜୋନ୍ର ମାନେ ପ୍ରୟୋଜନ ଅଛି। ଆମର ଯେଉଁ ଭିତରକନିକା ଲ୍ୟାଣ୍ଡସ୍କେପ୍ରେ ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ଥିଲା, ଆକ୍ଚୁଆଲି 2015ରେ ଅଲରେଡ଼ି ତାର ନୋଟିଫିକେସନ୍ ହେଇଯାଇଛି।
ଭାରତ ସରକାର ପରିବେଶ ସୁରକ୍ଷା ଆଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଯାଉଥିବା ବେଳେ ଅନ୍ୟପଟେ ଏହି ଆଇନ ବିକାଶରେ ବାଧକ ସାଜିବ। ତେବେ ଉଚ୍ଚ ପଦସ୍ଥ ଅଧିକାରୀମାନେ ଅଞ୍ଚଳବାସୀମାନଙ୍କ ସହିତ ଆଲୋଚନା କରି ଏହି ସମସ୍ୟାର ସମାଧାନ କରିବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଦୋଳଗୋବିନ୍ଦ ଜେନା, ରାଜନଗର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଇକୋ ସେନ୍ସିଟିଭ ଜୋନ୍କୁ ନେଇ ଅନେକ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସାଧାରଣ ଲୋକଙ୍କର ଚିନ୍ତା ବି ବଢୁଛି। ଏସବୁକୁ ନେଇ ପ୍ରଶାସନ ବର୍ତ୍ତମାନ ଲୋକଙ୍କ ଠାରୁ ଅଭିଯୋଗ ପତ୍ର, ଅଭିଯୋଗ ଦରଖାସ୍ତ ମଧ୍ୟ ଗ୍ରହଣ କରିବା ଆରମ୍ଭ କରିଦେଇଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ପ୍ରଶାସନିକ ସ୍ତରରେ କ'ଣ କୁହାଯାଉଛି ଯେ ଇକୋ ସେନ୍ସିଟିଭ ଜୋନ୍ ଏତେ ମାତ୍ରାରେ ଲୋକମାନଙ୍କ ବିରୋଧ ସତ୍ତ୍ୱେ କ'ଣ ସେଠାରେ ଏହାକୁ ଯେଉଁ ଘୋଷଣା ହୋଇଛି ଏଇ ଆଇନରେ, ଏହା ଆଇନରେ ପରିଣତ ହେବ?
ଦେଖନ୍ତୁ ପ୍ରିୟଙ୍କା, ଯଦି ଆମେ କହିବା ଭିତରକନିକା ଜାତୀୟ ଉଦ୍ୟାନ, ଭିତରକନିକା ଅଭୟାରଣ୍ୟ ଓ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ, ଏଇ ଯୋଉ ତିନୋଟି ପ୍ରୋଟେକ୍ଟେଡ ଏରିଆ ଅଛି, ୟାକୁ ସୁରକ୍ଷା ଦେବା ପାଇଁ ଇକୋ ସେନ୍ସିଟିଭ ଜୋନ୍ ଘୋଷଣା କରାଯାଇଛି। 205ଟି ଗାଁରେ କୁ ଏଇ ଆଇନ ଭିତରେ, ଏଇ ଆଇନର ପରିଧି ଭିତରେ ରଖାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଓ ଭଦ୍ରକ ଜିଲ୍ଲାର 205ଟି ଗାଁ ଏଥିରେ ଯାଉଛି। ଯଦି ଆମେ କହିବା, ଯଦି ଇକୋ ସେନ୍ସିଟିଭ ଜୋନ୍ ଘୋଷଣା କରାଯାଏ ତାହେଲେ କିଛି ଉନ୍ନତିମୂଳକ କାର୍ଯ୍ୟରେ ବାଧକ ସାଜିବ, ଯେମିତିକି ଲୋକମାନେ ଦୈନନ୍ଦିନ ଜୀବନରେ ତାଙ୍କର ବିକାଶର କାର୍ଯ୍ୟପନ୍ଥାକୁ ଆଗେଇ ନେବାକୁ ଯାଉଛନ୍ତି, ଯେମିତି ଇଟାଭାଟି କୁହନ୍ତୁ କିମ୍ବା ନଳକୂପ କୁହନ୍ତୁ, ମାଛ ଚାଷ କଥା କୁହନ୍ତୁ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଏ ବାଧକ ସାଜିବ। କାରଣ ପରିବେଶ ମନ୍ତ୍ରାଳୟଠୁ ଏମାନଙ୍କୁ ଅନୁମତି ଆଣିବାକୁ ପଡିବ। ଯଦି ଏଇ ଆଇନ କଡ଼ାକଡ଼ି ଭାବେ ଲାଗୁ କରାଯାଏ ସେଥିପାଇଁ ଏ ଲୋକମାନେ ନିଶ୍ଚିନ୍ତ ଭାବେ ଏ ଅଞ୍ଚଳର ଲୋକମାନେ ଅସୁବିଧାରେ ପଡିବେ। ସେ ନେଇ ଏ ସ୍ଥାନୀୟ ଅଞ୍ଚଳର ଅଧିବାସୀ ମାନେ ଦାବି କରୁଛନ୍ତି।
ଦୋଳଗୋବିନ୍ଦ, ଯଦି ବନଖଣ୍ଡ ଅଧିକାରୀଙ୍କ କଥା ଦେଖିବା, ରାଜନଗର ଯେ ବନଖଣ୍ଡ ଅଧିକାରୀ ରହିଛନ୍ତି, ସେ କିନ୍ତୁ ଏସବୁକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କହିଛନ୍ତି ଇକୋ ସେନ୍ସିଟିଭ ଆଇନ ସେତେ ମାତ୍ରାରେ କଠୋର ନୁହେଁ ଏବଂ ଲୋକଙ୍କ ଠାରୁ ସେମାନଙ୍କର ଯାହା ରହିଛି ଦାବି ଏସବୁକୁ ମଧ୍ୟ ଗ୍ରହଣ କରାଯିବ, ଅପିଲ କରାଯିବ, ଲୋକମାନେ ଯାହା ଅପିଲ କରିଛନ୍ତି ସେସବୁକୁ ମଧ୍ୟ ଶୁଣାଯିବ।
ନିଶ୍ଚିତ ଭାବେ ଯଦି ଆମେ କହିବା, ସରକାରୀ ସ୍ତରରେ କିମ୍ବା ଯୋଉ ସରକାର ଯଦି ଏ ଆଇନ କି ଘୋଷଣା କରିଦିଅନ୍ତି, ଲାଗୁ କରିଦିଅନ୍ତି, ଏ କଥା ତ ସେମାନେ କହିବେ ନିଶ୍ଚିନ୍ତ, କିନ୍ତୁ ସାଧାରଣ ଲୋକଙ୍କ ଉପରେ କେତେ ପ୍ରଭାବ ପଡିବ ତାକୁ ଦେଖିବାର ଅଛି। ଆଲୋଚନା ପର୍ଯ୍ୟାଲୋଚନା ହବାର ଆବଶ୍ୟକତା ଅଛି। ସ୍ଥାନୀୟ ଅଞ୍ଚଳରେ ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି, ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି, ଏମାନଙ୍କ ସହିତ ଆଲୋଚନା କରିବାର ଅଛି ଯେ ଏ ଆଇନ ଲାଗୁ ହେଲେ ବାସ୍ତବରେ ଏ ଲୋକମାନଙ୍କର ସୁବିଧା ହବ ନା ଅସୁବିଧା ହବ। ଏ ଲୋକମାନଙ୍କ ସହିତ ଯଦି ଆଲୋଚନା ପର୍ଯ୍ୟାଲୋଚନା କରାଯାଏ, ନିଶ୍ଚିନ୍ତ ଭାବେ ଗୋଟେ ନିଷ୍କର୍ଷ ବାହାରିବ ଯୋଉ ଲୋକମାନଙ୍କର ଏ ଆଇନଟା ଲାଗୁ ହେଲେ କେତେ ଫଳପ୍ରଦ ହବ। କିନ୍ତୁ ସମସ୍ତେ ଦାବି କରୁଛନ୍ତି।
ଓକେ ଦୋଳଗୋବିନ୍ଦ, ଏହାକୁ ଏହି ଆଇନ ଲାଗୁ ହେଲେ କେତେ ଫଳପ୍ରଦ ହେବ ତାହା ତ ଆଇନ ଲାଗୁ ହେବା ପରେ ହିଁ ଜଣାପଡ଼ିବ। ତେବେ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ଆମ ସହିତ ଶ୍ରୀକାନ୍ତ ନାୟକ ପରିବେଶବିତ୍ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇକୋ ସେନ୍ସିଟିଭ ଜୋନ୍ ବର୍ତ୍ତମାନ ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। କୁହାଯାଉଛି ବିକାଶରେ ବାଧକ ହୋଇପାରେ, ଲୋକଙ୍କ ଲାଇଫଲାଇନ ଉପରେ ପ୍ରଭାବ ପଡ଼ିପାରେ। କଣ ଆପଣଙ୍କର ମତ କଣ ଏଥିରେ?
ଆଜ୍ଞା ନମସ୍କାର।
ଆଜ୍ଞା।
ତେବେ ଭିତରକନିକା ରେ ଯୋଉ ଇକୋ ସେନ୍ସିଟିଭ ଜୋନ୍ ଡିକ୍ଲାରେସନ କଥା ଆସିଛି, ସେ ନିଶ୍ଚିନ୍ତ ରୂପେ ନୋଟିଫିକେସନ ତ ସରିଛି। ତେବେ ଆମେ ଯୋଉମାନେ ଗୋଟେ ଭୁଲ କଥା ପ୍ରଚାର କରୁଛନ୍ତି, ଏ ବିକାଶର ବାଧକ ହବ। ବିକାଶ ଆଜିର ସଭ୍ୟତାରେ ଗୋଟେ ବିନାଶମୁଖୀ ବିଚାରରେ ଆଗକୁ ବଢିଛି। ତେବେ ଏଇ ଭିତରକନିକା ଆଜି ଯାଏ ଏ ଉପକୂଳ ଓଡ଼ିଶାର ଜନଜୀବନକୁ ଜୀବନ ଦେଇଛି, ଜୀବିକା ବି ଦେଇଛି। ତେବେ ତାର ସୁରକ୍ଷା ସର୍ବାଦୌ ପ୍ରାଥମିକତା ହେବା ଉଚିତ। ତେବେ ସଭ୍ୟ ସମାଜ ଯଦି ସେଇ ଯୋଉ ଗୋଟେ ବିଜ୍ଞାନ ସମ୍ମତ ସତ୍ୟକୁ ଅବହେଳା କରେ, ଯେ କି ପ୍ରକୃତି ସହିତ ବଞ୍ଚିବାର ଯୋଉ ମୌଳିକ ଆବଶ୍ୟକତାକୁ ଯଦି ଭୁଲିଯାଏ, ତାହେଲେ ପ୍ରକୃତିର ଯୋଉ ପ୍ରତିରୋଧ ଆସିବ, ସେ ପ୍ରତିରୋଧ ବିକାଶର ସବୁ ଦିଗକୁ ଅନ୍ଧାର ଆଡକୁ ଠେଲି ନବ। ତେବେ ଯୋଉ ଇକୋ ସେନ୍ସିଟିଭ ଜୋନର ନୋଟିଫିକେସନ ହୋଇଛି, ତାହା କେବେ ବିକାଶକୁ ବାଧା ଦବନି, ଏଇଆ କୁହାଯାଇପାରେ। ସରକାର ସେ ପ୍ରତି ଯୋଉ ଦୃଷ୍ଟିଭଙ୍ଗୀ ରଖିବା କଥା ଯେ ଇକୋ ସେନ୍ସିଟିଭ ଜୋନର ଯୋଉ ଆଭିମୁଖ୍ୟ ରହିଛି, ତାକୁ ଜନମାନସରେ ସହଜରେ କେମିତି ପହଞ୍ଚି ପାରିବ, ସରଳ ଭାଷାରେ କେମିତି ପହଞ୍ଚି ପାରିବ, ଲୋକମାନେ କେମିତି ବୁଝିବେ ଯେ କି ଏଇ ଇକୋ ସେନ୍ସିଟିଭ ଜୋନଟା କଣ, ଏଇଟା ତାଙ୍କର।
ଓକେ, ଶ୍ରୀଯୁକ୍ତ ନାୟକ, ଯଦି ମୋଟାମୋଟି କହିବା, ଆପଣ ଏଇ ଇକୋ ସେନ୍ସିଟିଭ ଜୋନ୍କୁ ଗୋଟେ ପ୍ରକାର ଯେଉଁ ଘୋଷଣା କରାଯାଇଛି ତାହାକୁ ଗୋଟେ ପ୍ରକାର ସ୍ୱାଗତ କରୁଛନ୍ତି। ଆପଣ ଟିକେ ଅଟକାଇବାକୁ ଚାହିଁବି, ଆମ ସହିତ ଅତୁଲ କୁମାର ବଳ ପରିବେଶବିତ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବଳ, ଯେମିତି ଆମେ ଆଉ ଜଣେ ପରିବେଶବିତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛୁ, ସେ ଏହାକୁ ସ୍ୱାଗତ କରୁଛନ୍ତି। ତେବେ ଆପଣଙ୍କ ମତରେ କଣ ଏହା ଲୋକଙ୍କ ପାଇଁ ସତରେ ବିକାଶର ବାଧକ ନା ଲୋକଙ୍କ ପାଇଁ ତାଙ୍କ ଲାଇଫ ଲାଇନ ଛଡ଼େଇ ନେବ?
ଆପଣ ମତେ ପ୍ରଶ୍ନ କରୁଛନ୍ତି?
ଆଜ୍ଞା।
ଆକ୍ଚୁଆଲି ଇକୋ ସେନ୍ସିଟିଭ ଜୋନ୍ ଯୋଉ ଆମର ଡିକ୍ଲାରେସନ ହବା ହେଇଛି, ନୋଟିଫିକେସନ ହେଇଛି, ଇକୋ ସେନ୍ସିଟିଭ ଜୋନ୍ ର ଆବଶ୍ୟକତା ଅଛି କେବଳ ଆମର ଭିତରକନିକା ଆଉ ଗହିରମଥାର ଜୈବ ବିବିଧତାକୁ ସୁରକ୍ଷିତ କରିବା ପାଇଁ ଏବଂ ଆମ ଗୋଟେ ସେ ଅଞ୍ଚଳରେ ଯୋଉ ଅଛି ବିଭିନ୍ନ ପ୍ରକାର ସବୁଜିମା ଏବଂ ଆମର ଯୋଉ ମାରାଇନ ସାଙ୍ଚୁଆରୀ ଗହିରମଥା, ତାକୁ ସୁରକ୍ଷା ଦେବା ପାଇଁ ଏଇଟା ହବାର ଆବଶ୍ୟକତା ରହିଛି।
ଏହାର ହବାର ଆବଶ୍ୟକତା ରହିଛି, କିନ୍ତୁ ଏଇ ଯେଉଁ ଜୋନ୍ ଘୋଷଣା କରାଯାଇଛି ଏହା ମଧ୍ୟରେ 205ଟି ଗାଁ ଆସୁଛି, ଅନେକ ଲୋକ ଆସୁଛନ୍ତି, ସ୍କୁଲ ଆସୁଛି, ବ୍ୟାଙ୍କ ଆସୁଛି, ଏହାକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିନ୍ତ।
ଅନେକ ଡେଭଲପମେଣ୍ଟ କାମ ବି ରୋକି ଯାଇପାରେ।
ହଁ, 205ଟି ଯୋଉ ଗାଁ ଅଛି, ସେଇଟା ବାସ୍ତବିକ ଆମର ଯୋଉ 1961 ମସିହାରେ ଯୋଉ ଭିତରକନିକା ସାଙ୍ଚୁଆରୀ ଡିକ୍ଲାରେସନ ହେଇଥିଲା, ସେଇଠି ଏ ସମସ୍ୟା ଆରମ୍ଭ ହେଇଛି ଆକ୍ଚୁଆଲି। ଏବଂ ସେଇ ସମସ୍ୟାଟାକୁ ଆମେ ସମାଧାନ କରିପାରିବା ଯଦି ତାକୁ ମଡିଫାଏ କରିକିରି ଆମର ଯୋଉ ସାଙ୍ଚୁଆରୀ ଏରିଆକୁ ଡିଲିମିଟ କରିବା। କାରଣ ଆମର ବଞ୍ଚି ରହିବାର ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ହେଲେ ଆମର ଯୋଉ ୱେଲଫେୟାର ଷ୍ଟେଟ୍ ଅଛି, ଜନମଙ୍ଗ ରାଷ୍ଟ୍ର ଅଛି, ଲୋକମାନଙ୍କର ବି ବଞ୍ଚି ରହିବାର ଆବଶ୍ୟକତା ଅଛି ଏବଂ ବଞ୍ଚି ରହିବାର ଅଧିକାର ବି ଅଛି। ଆମେ ତାକୁ ବଞ୍ଚିତ କରିପାରିବା ନାହିଁ। ତେଣୁ ଆମର ଯୋଉ ସବୁ ଦୁଇ ପ୍ରକାର ଯୋଉ କାର୍ଯ୍ୟକଳାପ ଅଛି, ହ୍ୟୁମାନ ଆକ୍ଟିଭିଟିଜ, ଗୋଟେ ହଉଛି ଟୋଟାଲି ପ୍ରୋହିବିଟେଡ ଆଉ ଗୋଟେ ରେଗୁଲେଟେଡ। ସେଇ ପ୍ରୋହିବିଟେଡ ଜିନିଷଟାକୁ ମାନେ ନିଶ୍ଚିନ୍ତ ଭାବରେ ତାକୁ ମାନେ ଲାଗୁ କରିବା ଦରକାର, କିନ୍ତୁ ରେଗୁଲେଟେଡ ଜିନିଷ ସବୁ ଅଛି।
ଓକେ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ଶ୍ରୀଯୁକ୍ତ ନାୟକ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ନାୟକ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଏଭଳି ଭାବରେ ଏହାକୁ ଆପଣ ସ୍ୱାଗତ କରୁଛନ୍ତି, ତେବେ ଗୋଟିଏ ପ୍ରଶ୍ନ ଏଠି ଉଠୁଛି ଯେ ଯେଉଁ କନଷ୍ଟ୍ରକ୍ସନ କାମ ଗୁଡ଼ିକ ରହିଛି, କନଷ୍ଟ୍ରକ୍ସନ କାମ ଗୁଡ଼ିକ ଆଉ ହୋଇପାରିବନି, ରାସ୍ତା ତିଆରି କିମ୍ବା ପ୍ରଶସ୍ତିକରଣ ମଧ୍ୟ ହୋଇପାରିବନି, ଏହାକୁ କେମିତି ଦେଖୁଛନ୍ତି? ଓକେ, ଯାନ୍ତ୍ରିକ ସମସ୍ୟା ପାଇଁ ଶ୍ରୀଯୁକ୍ତ ନାୟକଙ୍କ ଫୋନ୍ କଲ୍ଟି କଟିଯାଇଛି। ଫେରିବି ରିପୋର୍ଟରଙ୍କ ପାଖକୁ। ଯେଉଁଭଳି ଭାବରେ କନଷ୍ଟ୍ରକ୍ସନ କାମ ହୋଇପାରିବନି, ରାସ୍ତା ତିଆରି ପ୍ରଶସ୍ତିକରଣ ହୋଇପାରିବନି, ନୂଆ ଘର ତିଆରି ହୋଇପାରିବନି, ଅନେକ କାର୍ଯ୍ୟ ରହିଛି ଯାହାକି ଏଇ ଆଇନ ବଳରେ ଏହାକୁ କରାଯାଇପାରିବନି, ତେବେ ଏହାକୁ କେମିତି ଦେଖୁଛନ୍ତି ଏବଂ ଲୋକମାନଙ୍କର ପ୍ରମୁଖ ସମସ୍ୟା ହିଁ ହେଉଛି ଏଇଠି? ଦୋଳଗୋବିନ୍ଦ।
ନିଶ୍ଚିତ ଭାବେ ଯଦି ଆମେ କହିବା, କିଛି କରଣୀୟ କାର୍ଯ୍ୟ ଅଛି ଯାହା କରିହବ, କିନ୍ତୁ କିଛି କାର୍ଯ୍ୟ ଅଛି ଯାହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯାଇଛି, ଏଥିରେ କରିପାରିବେ ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯୋଉ ଅଞ୍ଚଳବାସୀଙ୍କ ସହିତ ଯଦି ଆଲୋଚନା କରାଯାଏ, ଏଇ ଯୋଉ ସୀମା ନିର୍ଦ୍ଧାରଣ କରାଯାଇଛି, ଭିତରକନିକା ଅଞ୍ଚଳର ଯୋଉ ସୀମା ନିର୍ଦ୍ଧାରଣ କରାଯାଇଛି, ତାକୁ ଯଦି ସଂକୁଚିତ କରିଦିଆଯାଏ, ତାହେଲେ ନିଶ୍ଚିନ୍ତ ଭାବେ ଇକୋ ସେନ୍ସିଟିଭ ଜୋନ୍ ଯଦି ଘୋଷଣା କରାଯାଏ, ତାକୁ ଏ ଅଞ୍ଚଳବାସୀ ସ୍ୱାଗତ କରିବେ ଏବଂ ଯୋଉ ନିଶ୍ଚିନ୍ତ ଭାବେ ପରିବେଶ କ୍ଷେତ୍ରରେ ଏହା ମଧ୍ୟ କାର୍ଯ୍ୟରେ ଲାଗିବ। ଆମ ପରିବେଶ ସୁରକ୍ଷିତ ରହିବା ସହିତ ଆମେ ମଧ୍ୟ ସୁରକ୍ଷିତ ରହିପାରିବା। ଏ ନେଇ ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକଙ୍କର ମତ ଆସୁଛି।
ବିଲକୁଲ ଦୋଳଗୋବିନ୍ଦ, ଯେଉଁଭଳି ଭାବରେ ଏତେ ସବୁ ରହିଛି ବାଧକ ଏବଂ ଲୋକଙ୍କର ଅସନ୍ତୋଷ, ଏସବୁ ମଧ୍ୟରେ ଆଉ ଗୋଟିଏ କଥା ମଧ୍ୟ ଉଠୁଛି ଯେ ପରିବେଶର ସୁରକ୍ଷା ତ ଅତ୍ୟନ୍ତ ଆବଶ୍ୟକ ଏବଂ ଲୋକଙ୍କ ଯେଉଁ ରହିଛି ସମସ୍ୟା ତା ମଧ୍ୟ ଗୋଟିଏ ପ୍ରକାର ଆମେ ତାକୁ ଏଡ଼ାଇ ଦେଇ ଯାଇପାରିବା ନାହିଁ। ତେବେ ଏସବୁର ବିକଳ୍ପ ବ୍ୟବସ୍ଥା କ'ଣ ହୋଇପାରେ?
ନିଶ୍ଚିତ ଭାବେ ଯେତେବେଳେ ଆମେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସହିତ ଏବଂ ପରିବେଶବିତ୍ ବୁଦ୍ଧିଜୀବୀ ମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ଆଲୋଚନା କରୁଥିଲୁ, ସମସ୍ତଙ୍କର ଗୋଟିଏ କଥା ଯେ ଭିତରକନିକା ଜାତୀୟ ଉଦ୍ୟାନ ହଉ, ଭିତରକନିକା ଅଭୟାରଣ୍ୟ ହଉ ଏବଂ ସାମୁଦ୍ରିକ ଅଭୟାରଣ୍ୟ ହଉ, ଏଇ ଯୋଉ ତିନିଟା ପ୍ରୋଟେକ୍ଟେଡ ଏରିଆ ଅଛି, ସେବେଠାରୁ ଯେ ଭିତରକନିକା ଅଞ୍ଚଳରେ ଜଙ୍ଗଲ ବୃଦ୍ଧି ପାଇଛି, ଭିତରକନିକାରେ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଛନ୍ତି, କଇଁଛ ମଧ୍ୟ ବହୁ ପରିମାଣରେ ଲକ୍ଷାଧିକ କଇଁଛ ମଧ୍ୟ ଗହୀରମଥା ଆସୁଛନ୍ତି। ତ ପରିବେଶ ସମ୍ପୂର୍ଣ୍ଣ ସୁସ୍ଥ।
ଯଦି ପରିବେଶ କଥା କହିବା, ଯଦି ସମ୍ପୂର୍ଣ୍ଣ ସୁସ୍ଥ ସୁରକ୍ଷିତ ଅଛି, ତାହେଲେ ଏ ଆଇନ କି ଏତେ କଠୋର କରା ନଯାଉ ଏବଂ ସଂକୁଚିତ କରାଯାଉ, ଏ ସୀମାକୁ ସଂକୁଚିତ କରାଯାଉ।
ଓକେ, ଆପଣ ଟିକେ ଅଟକାଇବାକୁ ଚାହିଁବେ। ଆମ ସହିତ ପରିବେଶବିତ୍ ହେମନ୍ତ କୁମାର ରାଉତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପରିବେଶବିତ୍ ହିସାବରେ ପରିବେଶର ସୁରକ୍ଷାକୁ ଆପଣ ନିହାତି ଭାବରେ ଏହି ଆଇନକୁ ସ୍ୱାଗତ କରୁଥିବେ, କିନ୍ତୁ ଲୋକମାନଙ୍କର ଡେଭଲପମେଣ୍ଟ ମଧ୍ୟ ନିହାତି ଜରୁରୀ। ଏଇ ଆଇନ ଯଦି ପ୍ରଣୟନ ହୋଇଗଲା, ତେବେ ଲୋକଙ୍କର ଅନେକ କାର୍ଯ୍ୟ ଯାହା ହୋଇପାରିବନି, ନୂଆ କନଷ୍ଟ୍ରକ୍ସନ କାମ ହୋଇପାରିବନି, ଅନେକ କିଛି ରହିଛି ଲୋକ ଯେଉଁଠି କି ସମସ୍ୟାର ମୂଳ ମଞ୍ଜି ଯାହାକୁ କହୁଛନ୍ତି, ତ ଏସବୁର ବିକଳ୍ପ ମାଧ୍ୟମ କ'ଣ ହୋଇପାରେ?
ହ୍ୟାଲୋ।
ଆଜ୍ଞା।
ମତେ ପଚାରୁଛନ୍ତି?
ଆଜ୍ଞା।
ହଁ, ଆପଣଙ୍କର ଯୋଉ ସେନ୍ସିଟିଭ ଜୋନ୍ ହେଲେ କେନ୍ଦ୍ରାପଡ଼ା, ବୁଝିଲେ?
ଆଜ୍ଞା।
ଭିତରକନିକା ହେଲେ ଏଟା ନିହାତି ଆବଶ୍ୟକ ହଉଛି ଆମ ପାଇଁ, ସମସ୍ତଙ୍କ ପାଇଁ। କାରଣ ବର୍ତ୍ତମାନ ସମୟଟା ଯେତେ ଭୟଙ୍କର ହେଇ ଆସିଛି, ଯେମିତି ଅବିଚାରିତ ଭାବରେ ଆମେ ପ୍ରକୃତି, ପଶୁପକ୍ଷୀ, ଜୀବଜନ୍ତୁଙ୍କ ଉପରେ ଯାହା କରୁଛେ, ଏଇଟା ନିହାତି ଯୋଉ ଭାରତ ସରକାର କରିଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ। ଏଇଟା ହେଇଗଲେ ଅନ୍ତତଃ ସବୁ ଗୁଡାକ ଅତିରିକ୍ତ ଜିନିଷ ଗୁଡାକ, ଅତିରିକ୍ତ ଭିତରକନିକାରେ ଚିଙ୍ଗୁଡି ଘେରି, ଅତିରିକ୍ତ ମାନେ କନଷ୍ଟ୍ରକ୍ସନ କାମ ଇତ୍ୟାଦି ଯାହା ଯୋଉଠି ରହିଲା, ସେଗୁଡାକ ସବୁ ଯାକ ଇଏ ହବ। ସେଟା ଭିତରକନିକା ପାଇଁ ଯାହା ବିଶ୍ୱବିଖ୍ୟାତ ଭିତରକନିକା ପାଇଁ ଯାହା ଆବଶ୍ୟକ ତାହା ରହୁ। ଆମ ପାଇଁ ଦରକାର ନିହାତି ସେନ୍ସିଟିଭ ଜୋନ୍ ହବାଟା ଦରକାର।
ଓକେ, ଯେଭଳି ଭାବରେ ସମସ୍ତଙ୍କର ମତ ଆସୁଛି, ପରିବେଶବିତ୍ ମାନଙ୍କର ମତ ଆସୁଛି ଯେ ସେନ୍ସିଟିଭ ଜୋନ୍ ରହିବା ଆବଶ୍ୟକ, କିନ୍ତୁ ଏହାର ବିକଳ୍ପ ବ୍ୟବସ୍ଥା ମଧ୍ୟ ଆସିବାର ଆବଶ୍ୟକତା ରହିଛି, କାହିଁକି ନା 205 ଖଣ୍ଡ ଗାଁ ଆସୁଛି ଏହି ସେନ୍ସିଟିଭ ଜୋନ୍ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଦୋଳଗୋବିନ୍ଦ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।